ପ୍ରଶ୍ନ 1, 1940 ମସିହାରେ ମାଦଳା ପାଞ୍ଜି ନାମକ ଗ୍ରନ୍ଥ ପ୍ରକାଶ ପାଇଲା। ଏହାର ସମ୍ପାଦକ କିଏ ଥିଲେ? Option A Artaballabh Mohanty, B Gourishankar Ray. Answer ହେଉଛି ଅପସନ୍ ଏ ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରଶ୍ନ 2, କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖି ରଚିତ 34ଟି ପଦ ବିଶିଷ୍ଟ କବିତାକୁ କ'ଣ କୁହାଯାଏ? କ ଚଉତିଶା, ଖ ଷୋଡ଼ଶା, ଗ କୋଇଲି, ଘ ବୋଲି। ଉତ୍ତର ହେଉଛି କ ଚଉତିଶା। ପ୍ରଶ୍ନ 3, ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ପ୍ରଲମ୍ବିତ ସମୟସୀମାକୁ କେଉଁ ଯୁଗ କୁହାଯାଏ? କ ସାରଳା ଯୁଗ, ଖ ପ୍ରାକ୍ ସାରଳା ଯୁଗ, ଗ ପଞ୍ଚସଖା ଯୁଗ, ଘ ରୀତି ଯୁଗ। ଉତ୍ତର ହେବ ପ୍ରାକ୍ ସାରଳା ଯୁଗର ସମୟସୀମା ହେଉଛି ଅଷ୍ଟମ ନବମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ସମୟ। ପ୍ରଶ୍ନ 4, ଶ୍ରୀ ଚୈତନ୍ୟ ପ୍ରଥମେ ଓଡ଼ିଶାକୁ କେଉଁ ମସିହାରେ ଆସିଥିଲେ? କ 1510, ଖ 1810, ଗ 1511, ଘ 1410। ଉତ୍ତର ହେଉଛି କ 1510। ପ୍ରଶ୍ନ 5, ଚୈତନ୍ୟ ଚରିତାମୃତର ରଚୟିତା କିଏ? କ ମାଧବ ପଟ୍ଟନାୟକ, ଖ କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଗ ମାଧବୀ ଦାସ, ଘ ଦିବାକର ଦାସ। ଉତ୍ତର କୃଷ୍ଣଦାସ କବିରାଜ ଗୋସ୍ୱାମୀ ହେଉଛନ୍ତି ଚୈତନ୍ୟ ଚରିତାମୃତର ରଚୟିତା। ବଟ ଅବକାଶ କାହାର ରଚନା? କ ଜଗନ୍ନାଥ ଦାସ, ଖ ବଳରାମ ଦାସ, ଗ ସାରଳା ଦାସ। ବଟ ଅବକାଶ ବଳରାମ ଦାସଙ୍କ ରଚନା। ସେ ଦାଣ୍ଡି ରାମାୟଣ ବା ଜଗନ୍ମୋହନ ରାମାୟଣ ରଚନା କରିଥିଲେ, ବ୍ରହ୍ମାଣ୍ଡ ଭୂଗୋଳ ଇତ୍ୟାଦି ରଚନା କରିଥିଲେ। ବଟ ଅବକାଶ, ଭାବ ସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ ଇତ୍ୟାଦି, ଲକ୍ଷ୍ମୀ ପୁରାଣ ଇତ୍ୟାଦି ରଚନା କରିଥିଲେ। ତାପରେ ଆସିଲା ପ୍ରଶ୍ନ 7, ରସକୁଲିଆ ଚଉତିଶା ରଚୟିତା କିଏ? ରସକୁଲିଆ ଚଉତିଶାର ରଚୟିତା କିଏ? କ ଦାମୋଦର ଦାସ, ଖ ଅର୍ଜୁନ ଦାସ, ଗ ବିଷ୍ଣୁ ଦାସ। ରସକୁଲିଆ ଚଉତିଶାର ରଚୟିତା ହେଉଛନ୍ତି କ ଦାମୋଦର ଦାସ। ପ୍ରଶ୍ନ 8, ପ୍ରେମଲୋଚନା ଓ ଲୀଳାବତୀ କିଏ ରଚନା କରିଥିଲେ? କ ବିଷ୍ଣୁ ଦାସ, ଖ ଅର୍ଜୁନ ଦାସ, ଗ ଦାମୋଦର ଦାସ। ଉତ୍ତର ହେବ କ ବିଷ୍ଣୁ ଦାସ ପ୍ରେମଲୋଚନା ଓ ଲୀଳାବତୀ କାବ୍ୟର ରଚୟିତା। ପ୍ରଶ୍ନ 9, ଧ୍ୱନିବାଦର ପ୍ରବର୍ତ୍ତକ କିଏ? କ ବାମନ, ଖ ବାମହ, ଗ ଦଣ୍ଡୀ, ଘ ଆନନ୍ଦବର୍ଦ୍ଧନ। ଧ୍ୱନିବାଦର ପ୍ରବର୍ତ୍ତକ ହେଉଛନ୍ତି ଆନନ୍ଦବର୍ଦ୍ଧନ। କ୍ୱେଶ୍ଚିନ୍ ନମ୍ବର ପ୍ରଶ୍ନ 10, ଅନଙ୍ଗରେଖା ଓ ଇଚ୍ଛାବତୀ କାବ୍ୟର ସ୍ରଷ୍ଟା କିଏ? କ ଧନଞ୍ଜୟ ଭଞ୍ଜ, ଖ ଉପେନ୍ଦ୍ର ଭଞ୍ଜ, ଗ ଅର୍ଜୁନ ଦାସ। ଅନଙ୍ଗରେଖା ଓ ଇଚ୍ଛାବତୀ କାବ୍ୟର ସ୍ରଷ୍ଟା ହେଉଛନ୍ତି ଧନଞ୍ଜୟ ଭଞ୍ଜ। ପ୍ରଶ୍ନ 11, ଓଡ଼ିଆ ଭାଷାରେ ସର୍ବପ୍ରଥମ ଚମ୍ପୁ ରଚନାର ପ୍ରୟାସ କିଏ କରିଥିଲେ? କ ଗୋବିନ୍ଦ ରାୟଗୁରୁ, ଖ କବିସୂର୍ଯ୍ୟ ବଳଦେବ ରଥ। କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ଭାଷାରେ ସର୍ବପ୍ରଥମ ଚମ୍ପୁ ରଚନାର ପ୍ରୟାସ କରିଥିଲେ। ସେ କିଶୋର ଚନ୍ଦ୍ରାନନ ଚମ୍ପୁ ଓ ରତ୍ନାକର ଚମ୍ପୁ ରଚନା କରିଥିଲେ। ପ୍ରଶ୍ନ 12, ଭୀମା ଭୂୟାଁ ଉପନ୍ୟାସ କାହାର? କ ଫକୀରମୋହନ ସେନାପତି, ଖ ଗୋପାଳ ବଲ୍ଲଭ ଦାସ। ଆନ୍ସର ହେଉଛି ଗୋପାଳ ବଲ୍ଲଭ ଦାସ। ପ୍ରଶ୍ନ 13, ଶରତବାବୁଙ୍କ ଗଳି ଉପନ୍ୟାସ କାହାର? ଗୋପାଳ ବଲ୍ଲଭ ଦାସ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନାଁ ହେଉଛି ଶରତବାବୁଙ୍କ ଗଳି। ପ୍ରଶ୍ନ 14, ମାଂସର ବିଳାପ ଗଳ୍ପ ଗାଳ୍ପିକ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୀଣାପାଣି ମହାନ୍ତି। ଉତ୍ତର ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଂସର ବିଳାପ ଗଳ୍ପର ଗାଳ୍ପିକ। ପ୍ରଶ୍ନ 12, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ, ଜ୍ଞାନାରୁଣ। ଉତ୍ତର ହେଉଛି ଗ ଜ୍ଞାନାରୁଣ। ପ୍ରଥମ ଓଡ଼ିଆ ପତ୍ରିକାର ନାମ ହେଉଛି ଜ୍ଞାନାରୁଣ।
ପ୍ରଶ୍ନ 16, ପ୍ରବନ୍ଧ ଅନୁତାପର ପ୍ରାବନ୍ଧିକ କିଏ? ରତ୍ନାକର ପତି, ବିଶ୍ୱନାଥ କର, ଶଶିଭୂଷଣ ରାୟ। ରତ୍ନାକର ପତି ହେଉଛନ୍ତି ପ୍ରବନ୍ଧ ଅନୁତାପର ପ୍ରାବନ୍ଧିକ। ପ୍ରଶ୍ନ 17, ଅକସ କେଉଁ ଭାଷାର ଶବ୍ଦ? ଦ୍ରାବିଡ଼, ଜାବନିକ, ଇଂରାଜୀ। ଉତ୍ତର ହେଉଛି ଦ୍ରାବିଡ଼। ପ୍ରଶ୍ନ 18, କାବ୍ୟଶାସ୍ତ୍ରରେ ବ୍ୟବହୃତ ଛନ୍ଦ ସାଧାରଣତଃ କେତେ ପ୍ରକାର? କ 2 ପ୍ରକାର, ଖ 3 ପ୍ରକାର। ଉତ୍ତର ହେଉଛି ସାଧାରଣତଃ ଛନ୍ଦ 2 ପ୍ରକାର, ମିତ୍ରାକ୍ଷର ଛନ୍ଦ ଆଉ ଅମିତ୍ରାକ୍ଷର ଛନ୍ଦ। ପ୍ରଶ୍ନ 19, ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? କୁନ୍ତକ, ଖ ଦଣ୍ଡୀ, ଗ ବାମନ, ଘ ଭାମହ। ଉତ୍ତର ହେଉଛି କୁନ୍ତକ ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା। ପ୍ରଶ୍ନ 20, ଶିବାଜୀଙ୍କ ଉତ୍ସାହବାଣୀ କାବ୍ୟର କବି କିଏ? ରାଧାନାଥ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି। ଶିବାଜୀଙ୍କ ଉତ୍ସାହବାଣୀର କାବ୍ୟର କବି ହେଉଛନ୍ତି ରାଧାନାଥ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ ସେୟାର କରିକି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।